ଅନ୍ୟାନ୍ୟ କନକ ସଂସ୍କୃତ ସାହିତ୍ୟର ବିଶିଷ୍ଟ କର୍ମକର୍ତ୍ତା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ସାଧୁ ତଥା ସାରସ୍ୱତ ପ୍ରଣାମ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରାଚୀନ ଆମ ଦେଶ, ପୁରାତନ ଏହାର ସଂସ୍କୃତି, ପ୍ରାଚୁର୍ଯ୍ୟ ଏହାର ପରିବେଶ, ଧନ ଅମାନ, ଗୁଣ ଜ୍ଞାନ, ଗୁରୁ ଗୌରବ, ଶିକ୍ଷା ଉତ୍କୃଷ୍ଟ, ସବୁ ତାର ଅତି ଉଚ୍ଚକୋଟୀର। କହିବା ଛାତି ଗର୍ବରେ ଫାଟି ଉଠେ, ଏ ଜାତିର ମହାମାନବ ଏ ପବିତ୍ର ମାଟିରେ, ଭାରତ ମାଟିରେ ଅନେକ ମହାମାନବ ଜନ୍ମ ନେଇଛନ୍ତି, ଯେଉଁମାନଙ୍କର ଅଦ୍ଭୁତ ପ୍ରତିଭା ବଳରେ କେବଳ ସମଗ୍ର ବିଶ୍ୱକୁ ଚମତ୍କୃତ କରିନାହାନ୍ତି, ବରଂ ନିଜର ଅତୁଳନୀୟ ଜ୍ଞାନକୁ ଜନହିତକାରୀଙ୍କ ଉଦ୍ଦେଶ୍ୟରେ ବାଣ୍ଟି ଦେଇଛନ୍ତି। ଏ ଜାତିର ମହାପୁରୁଷ ସନ୍ଥ କବି ଭୀମ ଭୋଇ ଲେଖନ୍ତି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।" ବନ୍ଧୁଗଣ, ବହୁ ଜନ୍ମର କର୍ମ ଫଳେ ମାନବ ଜନ୍ମ ମହିତଳେ ଭଗବାନ ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ 56 କୋଟି ଜୀବଜନ୍ତୁଙ୍କୁ ସୃଷ୍ଟି କଲା ପରେ ମଣିଷକୁ ସୃଷ୍ଟି କରିଛି। ତେଣୁ ଭାଗବତରେ କୁହାଗଲା, ଶେଷେ ମନୁଷ୍ୟ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାପରେ ତ ଲାଲା ଭାଇ ମୋର ସବୁବେଳେ କହନ୍ତି, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ବାସ୍ତବିକ ଆମେ ଏଭଳି ଏକ ଜଗନ୍ନାଥ ଧାମ ପୁଣ୍ୟଭୂମିରେ ଜନ୍ମ ନେଇଛୁ, ଯେଉଁଠି ଆମେ ମାନବ ଧର୍ମକୁ ଭଲ ଭାବେ ଶିଖିଛୁ। ଗୋପବନ୍ଧୁଙ୍କ ଭାଷାରେ, ନିବୁସେ କ୍ଷଣିକେ ତଥାପି ଲୋକେ ରହେତା ଆମର ଯଶ, କି ଲାଭ ତହିଁରେ ରହି ଏ ମହିରେ ବହୁଳି ସହସ୍ର ବର୍ଷ। ଆମେ ଗର୍ବ କରୁଛେ ଉପେନ୍ଦ୍ର ଭଞ୍ଜଙ୍କୁ ନେଇ, ଆମେ ଗର୍ବ କରୁଛେ କବି ସୂର୍ଯ୍ୟଙ୍କୁ ନେଇ, ଆମେ ଗର୍ବ କରୁଛେ ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ ନେଇ। କିନ୍ତୁ ସେମାନଙ୍କ ଉପରେ କିଛି ଆଲୋଚନା ନ କରିବା, ସେମାନଙ୍କର ଦିଗ୍ଦର୍ଶନରେ ଆମ ଜୀବନକୁ ଉଦ୍ବେଳିତ ନ କରିବା, ତାହେଲେ ଆମର ମଣିଷ ଜନ୍ମ ନିରର୍ଥକ ହେଇଯିବ। ମୋ ଆଗରୁ ମହାନ ପ୍ରତିଭାଧାରୀମାନେ ବହୁତ କହିଛନ୍ତି, ଆଉ ମୁଁ କ'ଣ କହିବି? ମୋର ବି ଶରୀର ଟିକେ ସେତେ ଭଲ ନାହିଁ ମ୍ୟାଡ଼ାମ୍। ସକାଳୁ ସକାଳୁ ତିନି ଚାରି ଥର ଟିକେ ଦେହ ଖରାପ ହେଇଯାଇଛି, ପତଳା ଝାଡ଼ା ବି ହେଇଯାଇଛି। ମୋତେ ଟିକେ କିଛି ଭଲ ଲାଗୁନି। ଆଉ ଆମେ ସମସ୍ତେ ଏ ଯେଉଁ ଆମର ମହାପୁରୁଷମାନଙ୍କର ଯେଉଁ ଆମକୁ ଯେଉଁ ନୀତି, ଯେଉଁ ଆଦର୍ଶରେ ଆମକୁ ଅନୁପ୍ରାଣିତ କରିଛନ୍ତି, ସେମାନଙ୍କ ସ୍ମୃତିରେ ଆମ ଆମର ଜୀବନକୁ ନେବା। କିଏ ଯାଉ ନ ଯାଉ, କିଏ ମାନୁ ନ ମାନୁ, ଅବଶ୍ୟ ଆମେମାନେ କିଛି ନମ୍ବରରେ କମ୍ ହେଲେ ମଧ୍ୟ ଆମେ ତାଙ୍କରି ପଥରେ ଅନୁଗାମୀ ହୋଇ ଏ ଜାତିର ମହାନ ଆଦର୍ଶ, ମହାନ ସଂସ୍କୃତି, ମହାନ ପରମ୍ପରାକୁ ସମ୍ମାନ ଦେବା, ଏହା ଆମର ଆଜି ଧ୍ୟେୟ ହଉ। ଆଉ ଆପଣମାନେ ତ କହିଛନ୍ତି, ଆଜିର ଏ ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଯେଉଁମାନେ ସାରସ୍ୱତ ସାଧନାରେ ବ୍ରତୀ ଅଛନ୍ତି, ସେମାନଙ୍କ ପ୍ରତି ମୋର ସବୁବେଳେ ସମ୍ମାନ ରହିଛି। ସେମାନଙ୍କୁ ମୁଁ ସମ୍ମାନ ଦିଏ। ଚାଣକ୍ୟଙ୍କ ଭାଷାରେ, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ଏତତ୍ ପଶୁଭି ନରାଣାଂ ଜ୍ଞାନେନ ଅଧିକା ବିଶେଷ ଅଧିକା ଜ୍ଞାନେନ ହୀନା ପଶୁଭି ସମାନ। ଆମେ ଯଦି ପାଠ ଟିକେ ନ ପଢ଼ିବା, ଆମେ ଯଦି ସତ୍ମାର୍ଗରେ ଯିବୁନି। ଅନ୍ୟାନ୍ୟ କନକ ସଂସ୍କୃତ ସାହିତ୍ୟର ବିଶିଷ୍ଟ କର୍ମକର୍ତ୍ତା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ସାଧୁ ତଥା ସାରସ୍ୱତ ପ୍ରଣାମ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରାଚୀନ ଆମ ଦେଶ, ପୁରାତନ ଏହାର ସଂସ୍କୃତି, ପ୍ରାଚୁର୍ଯ୍ୟ ଏହାର ପରିବେଶ, ଧନ ଅମାନ, ଗୁଣ ଜ୍ଞାନ, ଗୁରୁ ଗୌରବ, ଶିକ୍ଷା ଉତ୍କୃଷ୍ଟ, ସବୁ ତାର ଅତି ଉଚ୍ଚକୋଟୀର। କହିବା ଛାତି ଗର୍ବରେ ଫାଟି ଉଠେ, ଏ ଜାତିର ମହାମାନବ ଏ ପବିତ୍ର ମାଟିରେ, ଭାରତ ମାଟିରେ ଅନେକ ମହାମାନବ ଜନ୍ମ ନେଇଛନ୍ତି, ଯେଉଁମାନଙ୍କର ଅଦ୍ଭୁତ ପ୍ରତିଭା ବଳରେ କେବଳ ସମଗ୍ର ବିଶ୍ୱକୁ ଚମତ୍କୃତ କରିନାହାନ୍ତି, ବରଂ ନିଜର ଅତୁଳନୀୟ ଜ୍ଞାନକୁ ଜନହିତକାରୀଙ୍କ ଉଦ୍ଦେଶ୍ୟରେ ବାଣ୍ଟି ଦେଇଛନ୍ତି। ଏ ଜାତିର ମହାପୁରୁଷ ସନ୍ଥ କବି ଭୀମ ଭୋଇ।
ଲେଖନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ବନ୍ଧୁଗଣ, ବହୁ ଜନ୍ମର କର୍ମ ଫଳେ ମାନବ ଜନ୍ମ ମହିତଳେ ଭଗବାନ ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ 56 କୋଟି ଜୀବଜନ୍ତୁଙ୍କୁ ସୃଷ୍ଟି କଲା ପରେ ମଣିଷକୁ ସୃଷ୍ଟି କରିଛି। ତେଣୁ ଭାଗବତରେ କୁହାଗଲା, ଶେଷେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାପରେ ତ ଲାଲା ଭାଇ ମୋର ସବୁବେଳେ କହନ୍ତି, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ବାସ୍ତବିକ ଆମେ ଏଭଳି ଏକ ଜଗନ୍ନାଥ ଧାମ ପୁଣ୍ୟଭୂମିରେ ଜନ୍ମ ନେଇଛୁ, ଯେଉଁଠି ଆମେ ମାନବ ଧର୍ମକୁ ଭଲ ଭାବେ ଶିଖିଛୁ। ଗୋପବନ୍ଧୁଙ୍କ ଭାଷାରେ, ନିବୁ ସେ କ୍ଷଣିକେ ତଥାପି ଲୋକେ ରହେତା ଆମର ଯଶ, କି ଲାଭ ତହିଁରେ ରହି ଏ ମହିରେ ବହୁଳି ସହସ୍ର ବର୍ଷ। ଆମେ ଗର୍ବ କରୁଛେ ଉପେନ୍ଦ୍ର ଭଞ୍ଜଙ୍କୁ ନେଇ, ଆମେ ଗର୍ବ କରୁଛେ କବି ସୂର୍ଯ୍ୟଙ୍କୁ ନେଇ, ଆମେ ଗର୍ବ କରୁଛେ ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ ନେଇ, କିନ୍ତୁ ସେମାନଙ୍କ ଉପରେ କିଛି ଆଲୋଚନା ନ କରିବା, ସେମାନଙ୍କର ଦିଗ୍ଦର୍ଶନରେ ଆମ ଜୀବନକୁ ଉଦ୍ବେଳିତ ନ କରିବା, ତାହେଲେ ଆମର ମଣିଷ ଜନ୍ମ ନିରର୍ଥକ ହେଇଯିବ। ମୋ ଆଗରୁ ମହାନ ପ୍ରତିଭାଧାରୀମାନେ ବହୁତ କହିଛନ୍ତି, ଆଉ ମୁଁ କ'ଣ କହିବି? ମୋର ବି ଶରୀର ଟିକେ ସେତେ ଭଲ ନାହିଁ ମ୍ୟାଡ଼ାମ୍। ସକାଳୁ ସକାଳୁ ତିନି ଚାରି ଥର ଟିକେ ଦେହ ଖରାପ ହେଇଯାଇଛି, ପତଳା ଝାଡ଼ା ବି ହେଇଯାଇଛି। ମୋତେ ଟିକେ କିଛି ଭଲ ଲାଗୁନି। ଆଉ ଆମେ ସମସ୍ତେ ଏ ତ ଆମର ମହାପୁରୁଷମାନଙ୍କର ଯେଉଁ ଆମକୁ ଯେଉଁ ନୀତି, ଯେଉଁ ଆଦର୍ଶରେ ଆମକୁ ଅନୁପ୍ରାଣିତ କରିଛନ୍ତି, ସେମାନଙ୍କ ସ୍ମୃତିରେ ଆମେ ଆମର ଜୀବନକୁ ନେବା। କିଏ ଯାଉ ନ ଯାଉ, କିଏ ମାନୁ ନ ମାନୁ, ଅବଶ୍ୟ ଆମେମାନେ କିଛି ନମ୍ବରରେ କମ୍ ହେଲେ ମଧ୍ୟ ଆମେ ତାଙ୍କରି ପଥରେ ଅନୁଗାମୀ ହୋଇ ଏ ଜାତିର ମହାନ ଆଦର୍ଶ, ମହାନ ସଂସ୍କୃତି, ମହାନ ପରମ୍ପରାକୁ ସମ୍ମାନ ଦେବା, ଏହା ଆମର ଆଜି ଧ୍ୟେୟ ହଉ। ଆଉ ଆପଣମାନେ ତ କହିଛନ୍ତି, ଆଜିର ଏ ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଯେଉଁମାନେ ସାରସ୍ୱତ ସାଧନାରେ ବ୍ରତୀ ଅଛନ୍ତି, ସେମାନଙ୍କ ପ୍ରତି ମୋର ସବୁବେଳେ ସମ୍ମାନ ରହିଛି। ସେମାନଙ୍କୁ ମୁଁ ସମ୍ମାନ ଦିଏ। ଚାଣକ୍ୟଙ୍କ ଭାଷାରେ, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ଏତତ୍ ପଶୁଭି ନରାଣା ଜ୍ଞାନେନ ଧିକା ବିଶେଷ ଅଧିକା ଜ୍ଞାନେନ ହୀନା ପଶୁଭି ସମାନ। ଆମେ ଯଦି ପାଠ ଟିକେ ନ ପଢ଼ିବା, ଆମେ ଯଦି ସତ୍ମାର୍ଗରେ ଯିବୁ।